ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ଆପଣଙ୍କୁ ଚିକେନ ବିରିୟାନୀ ବନେଇକି ଦେଖେଇବି। ମୁଁ ଘରେ ଯେଉଁ ପ୍ରୋସେସ୍ରେ ବନାଏ, ସେଇ ପ୍ରୋସେସ୍ରେ ବନେଇକି ଆପଣଙ୍କୁ ଦେଖେଇବି। ଚିକେନ ବିରିୟାନୀ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଜି ମୁଁ ମୋ ନିଜ ଷ୍ଟାଇଲରେ ଚିକେନ ବିରିୟାନୀ ବନେଇକି ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଚିକେନ ବିରିୟାନୀ ପାଇଁ ମୁଁ 500 ଗ୍ରାମର ଚିକେନ ନେଇଯାଇଛି। ଆପଣ ଚିକେନକୁ ଟିକେ ବଡ଼ ସାଇଜ୍ର ରଖିବେ। ମୁଁ 3ରୁ 4 ସ୍ପୁନ୍ ଫ୍ରାଏଡ଼୍ ଓନିଅନ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ନର୍ମାଲ ଲଙ୍କା ଗୁଣ୍ଡ ବି ନେଇପାରିବେ। ଗୋଟେ ଚାମଚ ନେଇଛି ଗୁଆ ଘିଅ, 4 ଚାମଚ ନେଇଛି ରିଫାଇଣ୍ଡ ଅଏଲ୍, ହାଫ୍ ଚୁଟକି କେଶରକୁ ଗରମ କ୍ଷୀରରେ ଭିଜେଇ ଦେଇଛି, 4ରୁ 5 ଚାମଚ ନେଇଛି ଦହି, ଫାଳେ ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଆପଣ ଚାହିଁଲେ ଏହାକୁ ନେଇପାରିବେ, ନହେଲେ ସ୍କିପ୍ କରିବେ। ଗୋଟେ ବଡ଼ ଚାମଚ ନେଇଛି ସାହି ବିରିୟାନୀ ମସଲା, ଗୋଟେ ଛୋଟ ଚାମଚ ନେଇଛି ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ନେଇଛି ଗରମ ମସଲା। 250 ଗ୍ରାମର ଚାଉଳ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ନେଇଛି ହାଫ୍ ଛୋଟ ଚାମଚ ନେଇଛି ଜିରା, 4ଟା ନେଇଛି ଛୋଟ ଗୁଜୁରାତି, 2ଟି ବଡ଼ ଗୁଜୁରାତି ନେଇଛି, ଗୋଟେ ନେଇଛି ଜାବିତ୍ରୀ, 8ଟି ନେଇଛି ଲବଙ୍ଗ, 2ଟି ଏଇ ଟାଇପ୍ର ଷ୍ଟାରର ନେଇଛି ଷ୍ଟାର ମସଲା, 2 ଖଣ୍ଡ ନେଇଛି ଡାଲଚିନି, 8ରୁ 10ଟି ନେଇଛି ଗୋଲମରିଚ, 2ଟି ତେଜପତ୍ର ନେଇଯାଇଛି, 3ରୁ 4 ଚାମଚ ନେଇଛି ପୁଦିନା, 4ରୁ 5 ଚାମଚ ନେଇଛି ଧନିଆ ପତ୍ର, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, ହାଫ୍ ଛୋଟ ଚାମଚ ନେଇଛି ଧନିଆ, ଗୋଟା ଧନିଆ ନେଇଯାଇଛି। ଆପଣ ଯଦି ଗୋଟା ଧନିଆ ନଥିବ, ତାହେଲେ ଆପଣ ପାଉଡ଼ର ବି ୟୁଜ୍ କରିପାରିବେ। କଞ୍ଚା ଲଙ୍କା 3ଟି ନେଇଛି, 1 ଇଞ୍ଚ ଅଦା ନେଇଛି, ଗୋଟେ ଛୋଟ ସାଇଜ୍ର ରସୁଣକୁ ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଆମେ ପେଷ୍ଟ ବନେଇବା। ଆପଣ ଦରଦର ରଖିବେ, ବେଶୀ ଫାଇନ୍ କରିବେନି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଛି। ଟମାଟର ବିଲକୁଲ ବି ପାଣି ଦେବେନି। ଆକୁ ବି ଆମେ ପେଷ୍ଟ ବନେଇବା। ଆକୁ ବି ଦରଦର ରଖିବେ, ବେଶୀ ପାଲସ କରିବେନି। ଦେଖନ୍ତୁ, ଏଇ ଟାଇପ୍ର ରଖିବେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଚିକେନକୁ ଆମେ ମ୍ୟାରିନେସନ୍ କରିବା। ଏବେ ସେଥିରେ ଆମେ ସବୁ ମସଲାକୁ ଆଡ଼୍ କରିକି ତାକୁ ମ୍ୟାରିନେସନ୍ କରିବା। ଦେଖନ୍ତୁ, ମୁଁ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଛୋଟ ଚାମଚ ଗରମ ମସଲା ଆଡ଼୍ କରୁଛି, ହାଫ୍ ଛୋଟ ଚାମଚ ଜିରା ପାଉଡ଼ର ଆଡ଼୍ କରୁଛି, ଦହି, ପେଷ୍ଟ ମସଲା, ଟମାଟୋ ପେଷ୍ଟ, ଗୋଟେ ଚାମଚ ତେଲ ନେଇଛି। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଆପଣ ସ୍ପୁନରେ ବି ମିଶାଇ ପାରିବେ, ମୁଁ ହାତରେ ତାକୁ ମିଶାଉଛି। ହାତରେ ମିଶାଇଲେ ଭଲ ଭାବରେ ମିଶିଥାଏ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଆପଣ ଚିକେନକୁ ଯେତେ ଅଧିକ ସମୟ ମ୍ୟାରିନେସନ୍ କରିକି ରଖିବେ, ଆମ ବିରିୟାନୀର ଟେଷ୍ଟ ସେତେ ଭଲ ଆସିବ। ଏବେ ତାକୁ ଆମେ କଭର୍ କରିଦେବା ଏବଂ ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ବିରିୟାନୀ ପାଇଁ ଭାତ ରାନ୍ଧିବା। ମୁଁ ଅଲରେଡ଼ି ପାଣି ଗରମ କରିବା ପାଇଁ ବସାଇ ଦେଇଥିଲି। ଦେଖନ୍ତୁ, ପାଣି ଏବେ ଗରମ ହେଇଗଲାଣି। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପାଣି ଏବେ ଫୁଟିଲାଣି। ଏବେ ସେଥିରେ ଆମେ ଲୁଣ ଆଡ଼୍ କରିବା। ଆପଣ ଏଥିରେ ଅଧିକ ଲୁଣ ଆଡ଼୍ କରିବେ ଟିକେ, କାରଣ ଆମେ ବହୁତ ସାରା ପାଣି ନେଉଛେ, ନହେଲେ ଅଲଣା ଲାଗିବ। ଏବେ ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିବା। ତାପରେ ରଖିଥିବା ଡ୍ରାଏ ମସଲାକୁ ଆଡ଼୍ କରିବା। ଜିରା, ଡାଲଚିନି, ତେଜପତ୍ର, ଗୁଜୁରାତି, ଷ୍ଟାର ମସଲା, ଅଳେଇଚ, ଲବଙ୍ଗ, ଗୋଲମରିଚ, ଜାବିତ୍ରୀ। ଏବେ ସେଥିରେ ଭିଜେଇକି ରଖିଥିବା ଚାଉଳକୁ ଆଡ଼୍ କରିବା।
ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଚାଉଳକୁ ଆପଣ ପୁରା କୁକ୍ କରିବେନି, 70% କୁକ୍ କରିବେ। ଏବେ ଚେକ୍ କରିବା। ଦେଖନ୍ତୁ, ଭାତ ଏବେ ଭାଙ୍ଗି ଯାଉଛି। ଏବେ ତା ହେଇଗଲାଣି। ଏବେ ତାକୁ ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଛାଣିକି ନେଇଯାଇଛି। ଆପଣ ଆକୁ ଏମିତି ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ଏବେ ଆକୁ ଆମେ ସାଇଡ଼୍ କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିବାକୁ ବସାଇ ଦେଇଛି। ବିରିୟାନୀ ଆମେ କଡ଼େଇରେ ବନେଇବା। ଏଥିରେ ମୁଁ 2 ଚାମଚ ତେଲ ଆଡ଼୍ କରିଛି। ତେଲକୁ ଏବେ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଏବେ ଆମେ ରଖିଥିବା ଡ୍ରାଇ ମସଲାକୁ ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ଡ୍ରାଇ ମସଲା ଏବେ ଟିକେ ଫ୍ରାଏ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ତାକୁ ଟିକେ ହାଲକା ଭାଜିଦେବା। ବେଶୀ କୁକ୍ କରିବେନି, ହାଲକା ଭାଜିବେ। ଦେଖନ୍ତୁ, ପିଆଜ ଏବେ ହାଲକା କୁକ୍ ହେଇଯାଇଛି। ଏବେ ସେଥିରେ ମ୍ୟାରିନେସନ୍ କରିଥିବା ଚିକେନକୁ ଆଡ଼୍ କରିବା ଏବଂ ଫ୍ଲେମ୍କୁ ସ୍ଲୋରେ ରଖିବେ, କାରଣ ଆମେ ସେଥିରେ ଦହି ଆଡ଼୍ କରିଛେ, ନହେଲେ ଦହି ଟିକେ ଫାଟିଯିବ। ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ କଭର କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ସ୍ଲୋରେ ରଖିବେ। ଏବେ ଚେକ୍ କରିବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ କଭର କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଚେକ୍ କରିବା। ଦେଖନ୍ତୁ, ଚିକେନ୍ ଏବେ ହାଫ୍ କୁକ୍ ହେଇଗଲାଣି। ଏବେ ଏଥିରେ ଆମେ ହାଲକା ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ପାଣି ଆଡ଼୍ କରୁଛି, କାରଣ ମୋତେ ଟିକେ ଗ୍ରେଭି ଦରକାର। ଏବେ ଆଉ ଟିକେ ସମୟ ତାକୁ କଭର କରିଦେବା। ଦେଖନ୍ତୁ, ମୁଁ ଏବେ ଏଥିରୁ ଗ୍ରେଭି ବାହାର କରିବି। ଆପଣଙ୍କୁ ଯଦି ଗ୍ରେଭି ପସନ୍ଦ, ଆପଣ ଏଇ ସମୟରେ ବାହାର କରିପାରିବେ। ଏବେ ତାକୁ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଚିକେନ୍ ଏବେ 70% କୁକ୍ ହେଇଗଲାଣି। ଏବେ ସେଥିରେ ଆମେ କରିକି ରଖିଥିବା ଭାତକୁ ଆଡ଼୍ କରିବା। ଏବଂ ଫ୍ଲେମ୍କୁ ଆପଣ ସ୍ଲୋରେ ରଖିବେ। ତାକୁ ଏମିତି ଚାରିପଟ ସାଇଡ଼୍ ଫେଲେଇ ଦେବେ। ଆପଣ ଚାହିଁଲେ ସ୍ପୁନ୍ରେ କରିପାରିବେ, ମୁଁ ହାତରେ କରୁଛି, କାରଣ ମୋତେ ହାତରେ ବେଶୀ କମ୍ଫର୍ଟେବୁଲ୍ ଲାଗେ। ଦେଖନ୍ତୁ, ଗୋଟେ ଲେୟର୍ ଏବେ ହେଇଗଲାଣି। ଏବେ ସେଥିରେ ରଖିଥିବା ପୋଦିନା ପତ୍ର, ଧନିଆ ପତ୍ର, ଫ୍ରାଏଡ଼୍ ଓନିଅନ୍। ଦେଖନ୍ତୁ, ମୁଁ ଅଳ୍ପ କିଛି ବିରିୟାନୀ ମସଲା ଏଥିରେ ସ୍ପ୍ରିଙ୍କଲ୍ କରୁଛି। ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ କରିବେନି। ଏମିତି ଆପଣ ଚାରିପଟ ସାଇଡ଼୍ ପକାଇଦେବେ ଟିକେ ହାଲକା, ଯାହାଦ୍ୱାରା ଟିକେ ଫ୍ଲେଭର୍ ଭଲ ଆସିବ। ଏବେ ରାଇସ୍ର ଆଉ ଗୋଟେ ଲେୟାର୍ ବନେଇଦେବା। ଏବେ ତାକୁ ଚାରିପଟ ସାଇଡ଼୍ ସେଟ୍ କରିଦେବା। ଦେଖନ୍ତୁ, ମୁଁ ଚାରିପଟ ସାଇଡ଼୍ ଭଲ ଭାବରେ ସେଟ୍ କରିଦେଇଛି। ଏବେ ବାକି ଥିବା ଧନିଆ ପତ୍ର, ପୁଦିନା ପତ୍ର ଆଉ ଫ୍ରାଏଡ଼୍ ଓନିଅନ୍କୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ଆଡ଼୍ କରିଦେଇଛି। ଏବେ ଯେଉଁ କେଶରକୁ ଭିଜେଇକି ରଖିଥିଲେ, ତାକୁ ଆମେ ଆଡ଼୍ କରିବା। ତାପରେ ଯେଉଁ ଘିଅ ନେଇଥିଲେ, ତାକୁ ମଧ୍ୟ ଆଡ଼୍ କରିବା। ଏବେ ତାକୁ କଭର୍ କରିଦେବା।
ଏହି ପ୍ରୋସେସ୍ରେ ଆପଣ ସିଲଭର ଫଏଲ୍ ଦ୍ୱାରା ଆକୁ କଭର୍ କରିବେ।
ନହେଲେ ଚାରିପଟ ସାଇଡ଼୍ ଅଟା ଚକଟିକି ଆପଣ ଦେଇପାରିବେ। ମୁଁ ସେମିତି କରୁନି, ମୁଁ ଖାଲି ହୋଲ୍କୁ କଭର୍ କରୁଛି, ଯାହାଦ୍ୱାରା ମୋର ଷ୍ଟିମ୍ ବାହାରକୁ ଯିବନି ଆଉ ବିରିୟାନୀ ପୁରା ହୋଟେଲ ଷ୍ଟାଇଲ୍ ଦମ ବିରିୟାନୀ ଟାଇପ୍ର ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଇୟର୍ ବଡ଼କୁ କଟ୍ କରିକି ନେଇଯାଇଛି, ତାକୁ ମୁଁ ଏବେ ଏଇଠି ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି, ଯାହାଦ୍ୱାରା ମୋର ବାମ୍ଫ ଗୁଡ଼ିକ ବାହାରକୁ ଯିବନି ଆଉ ଭଲ ଭାବରେ ଷ୍ଟିମ୍ ନେଇଯିବ ବିରିୟାନୀ ଆଉ ବହୁତ ଭଲ ଲାଗିବ। ଏବେ ତାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ କଭର୍ କରିକି ଛାଡ଼ିଦେବା। ତା ଭିତରେ ବିରିୟାନୀ ଆମର ରେଡ଼ି ହେଇଯିବ।
ଏବେ 15 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିବା। ଦେଖନ୍ତୁ, ବିରିୟାନୀ ଏବେ ରେଡ଼ି ହେଇଗଲା। ଏବେ ତାକୁ ଆମେ ସର୍ଭ କରିବା। ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି ୟମି ଚିକେନ୍ ବିରିୟାନୀ। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.